ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ମୁଁ ଆପଣମାନଙ୍କୁ ଏଇ କଳମି ଚାଷ ବିଷୟରେ କି ସମ୍ୟକ ଧାରଣା ଦେବି। ଯଦି ଆପଣ ଛାତ ବଗିଚା କରୁଥାନ୍ତି, ମୋର ଏଇ ଛାତ ବଗିଚାରେ ଦେଖନ୍ତୁ, ମୋର ଛୋଟିଆ ଛୋଟିଆ କୁଣ୍ଡରେ କି ମୁଁ କଳମି ଶାଗ ଚାଷ କରିଛି। ଏଗୁଡ଼ା କୌଣସି ମଞ୍ଜିରୁ ମୁଁ ଚାଷ କରିନି। ଶାଗ ଯେଉଁ ଆମେ ମାର୍କେଟରୁ କିଣିକି ଆଣିଥାଉ, ତାର ସେଇ ଡେମ୍ଫ ଗୁଡ଼ାକୁ ଛୋଟ ଛୋଟ ଟୁକୁଡ଼ା କରିକି ଏଇ କୁଣ୍ଡରେ ମାଟି ଏବଂ ଖତ ଦୁଇଟା ଭଲ ଭାବରେ ମିଶାଇକି ଏଥିରେ ଭର୍ତ୍ତି କରିକି ମୁଁ ସେଗୁଡ଼ାକ ଟିକେ ଟିକେ ଛାଡ଼ିକି, 4 କଡ଼ା 6 କଡ଼ା ଏମିତି ଛାଡ଼ିକି ମାଟିରେ ପୋତି ଦେଇଥିଲି ଏବଂ ପାଣି ଦେଇ ଦେଇଥିଲି। ଧୀରେ ଧୀରେ ଏଗୁଡ଼ା ବଡ଼ ହେବା ଆରମ୍ଭ କରିଥିଲା ଏବଂ ଆଜି ଏଗୁଡ଼ିକ ତୋଳିବା ଉପଯୋଗୀ ହେଇଯାଇଛି। ଏଗୁଡ଼ିକ ମୁଁ ତୋଳି ନେଲି। ଦେଖନ୍ତୁ, ପ୍ରଥମ ଥର କେତେ ସୁନ୍ଦର ଆମକୁ ଶାଗ ମିଳିଛି। ଥରେ ଦୁଇଥର ଶାଗ ତୋଳି ସାରିଲା ପରେ ଆମେ କ'ଣ କରିବା ନା, ଏଥିରେ ଯଦି ଆମେ ପୁରୁଣା ଖତ ଯଦି ଦେଇଦେବା କିମ୍ବା ଭର୍ମି କମ୍ପୋଷ୍ଟ ଦେଇଦେବା, ବହୁତ ଭଲ। ଯେଉଁମାନଙ୍କ ପାଖରେ ଖତ କିମ୍ବା ଭର୍ମି କମ୍ପୋଷ୍ଟ ନାହିଁ, ସେମାନେ କ'ଣ କରିବେ? ଦେଖନ୍ତୁ, ଏଇ ଯେଉଁ ଡବା ଭିତରେ ମୋର ଅଛି ୟୁରିଆ ସାର। ଆପଣ ହାତରେ ଅଳ୍ପ ଅଳ୍ପ ନେବେ ଏବଂ ଶାଗ ତୋଳି ସାରିଲା ପରେ ଯେଉଁ ଜାଗାରେ ଗଛର ମୂଳ ନାହିଁ, ଚେର ଥିଲେ କୌଣସି ଅସୁବିଧା ନାହିଁ, କିନ୍ତୁ ଗଛର ମୂଳଠୁ ମାନେ ଯେଉଁ ଦୁଇଟା ଗଛ ରହିଛି, କଳମି ଶାଗର ଯେଉଁ ଲଟା ଆମେ ଲଗେଇଥିଲୁ, ତାର ଯେଉଁ ଦୁଇଟା ମଝିରେ ଯେତିକି ଜାଗା ଫାଙ୍କା ରହୁଛି, ତାହାରି ମଝାମଝି ଜାଗାରେ କି ଆଙ୍ଗୁଠିରେ ଏମିତି ଟିକେ ଗାତ କରିଦେବା ପାଇଁ ହେବ। ଗାତ କରିକି ଆମେ 2ରୁ 4ଟା ଦାନା ତା ଭିତରେ ଦେଇଦେଇକି ମାଟିଟାକୁ ଢଙ୍କେଇ ଦେବା। କାହିଁକିନା ୟୁରିଆ ସାର ଅଧିକା ହେଇଗଲେ ସଙ୍ଗେ ସଙ୍ଗେ ୟାର ପତ୍ର ପୋଡ଼ିଯିବ ବା ୟାର ମୂଳଟା ମଧ୍ୟ ପଚିକି ନଷ୍ଟ ହେଇଯିବ। ତେଣୁ କରିକି ସାବଧାନର ସହକାରେ ଆମେ କ'ଣ କରିବା, ଫାଙ୍କା ଫାଙ୍କା ଜାଗାରେ କି ଆଙ୍ଗୁଠି ଟିପିକି କିମ୍ବା ଗୋଟିଏ କାଠି ସାହାଯ୍ୟରେ କି ଆମେ ଟିକେ ହୋଲ୍ କରିଦେବା। ହୋଲ୍ କରିକି ପାଖାପାଖି 1 ଇଞ୍ଚ ମାଟି ତଳକୁ ହଉ କିମ୍ବା ଅଧା ଇଞ୍ଚ ମାଟି ତଳକୁ ଆମେ 2ରୁ 4ଟା ଲେଖା ଦାନା ଦେଇଦେବା। ଦେଇ ଦେଇକି ଆମେ ଏଥିରେ ପାଣି ଦେଇଦେବା। ମନେ ରଖିବେ, ପାଖାପାଖି ଦୁଇଥର ଆମେ ଶାଗ ଅମଳ କରିସାରିଲା ପରେ ଏଇଥିରେ ଆମେ ଏହି ସାରଟା ବ୍ୟବହାର କରିପାରିବା। କାହିଁକିନା ଆମେ ପ୍ରଥମେ ମାଟି ଏବଂ ଖତ ଭଲ ଭାବରେ ମିଶାଇକି ଏଇଟା ଲଗେଇଛୁ। ତେଣୁ କରିକି ତାର ଯେଉଁ ଉର୍ବର ଶକ୍ତିଟା ଅଛି, ସେଇ ଉର୍ବର ଶକ୍ତି ଫଳରେ କି ଆମେ ପାଖାପାଖି ଦୁଇଥର ଏଇଥିରୁ ଅମଳ ପାଇପାରିବା। କିନ୍ତୁ ଦୁଇଥର ହେଇସାରିଲା ପରେ ଏଇ ମାଟିରେ ଆଉ ଉର୍ବର ଶକ୍ତି ଆଦୌ ରହିବନି। ତେଣୁ କରିକି ହୁଏତ ଆମକୁ ପୁଣି ଥରେ ୟାର ମୂଳ ଗୁଡ଼ିକ ଉପାଡ଼ିକି ପୁଣି ନୂଆ ମାଟି ଭର୍ତ୍ତି କରିକି ଏଗୁଡ଼ିକ ଲଗେଇବା ପାଇଁ ହେବ। ନହେଲେ ଆମେ ଅଳ୍ପ ଅଳ୍ପ ୟୁରିଆ, କିଛି ନାହିଁ, 5 ଗ୍ରାମ ଲେଖା ୟୁରିଆ ଗୋଟେ ଗୋଟେ କୁଣ୍ଡରେ ଯଦି ଆମେ ଦୁଇ ଦୁଇଟା ଦାନା ପକାଇଦେବୁ, ଖୁବ୍ ସୁନ୍ଦର ଏଇଟା ଗ୍ରୋ ହେଇଯିବ। ଆଉ ପାଣି ଦେବା ପାଇଁ ହେବ, ମାଟି ଶୁଖିଲା ରଖିଲେ ହେବନି। ଦେଖିବେ, କିଛି ଦିନ ପରେ କେତେ ସୁନ୍ଦର ଏମିତି ଶାଗ ହେଇଯିବ।